ଦର୍ଶକ ବନ୍ଧୁ, ନିମ୍ବ ଶରୀର ପାଇଁ ଅତି ଲାଭଦାୟକ ହୋଇଥାଏ। ନିମ୍ବ ପିତା ସତ, କିନ୍ତୁ ଏହା ଶରୀର ପାଇଁ ବହୁତ ହିତକର। ଏହାକୁ ନିତିଦିନ ଖାଦ୍ୟରେ ସାମିଲ କଲେ ବିଭିନ୍ନ ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ଏହା ଏକ ଔଷଧୀୟ ଗଛ। ନିମ୍ବ ଗଛର ଫଳ, ଫୁଲ, ଛେଲି ଆଦି ଅତି ଉପକାରୀ। ନିମ୍ବ ଏମିତି ଏକ ଗଛ ଯାହାର ମୂଳଠାରୁ ଡାଳ ପର୍ଯ୍ୟନ୍ତ ସବୁକିଛି କାମରେ ଆସିଥାଏ। ନିମ୍ବ ସେବନ କଲେ ଶରୀରରେ ରକ୍ତ ସଫା ହେବା ସହିତ ସ୍କିନ୍ରେ ମଧ୍ୟ ଚମକ ଆସିଥାଏ। ଦର୍ଶକ ବନ୍ଧୁ, ବହୁ ଲୋକ ସକାଳୁ ନିମ୍ବପତ୍ର ଚୋବାଇ ଖାଇଥାନ୍ତି। ଏହା ପାଟିକୁ ପିତା ଲାଗୁଥିଲେ ମଧ୍ୟ ଅନେକ ଗୁଣକାରୀ ହୋଇଥାଏ। ଆମେ ଆପଣଙ୍କୁ ସକାଳୁ ନିମ୍ବପତ୍ର ଚୋବାଇବାକୁ ନୁହେଁ, ବରଂ ନିମ୍ବପତ୍ରରେ ପ୍ରସ୍ତୁତ କାଢ଼ାର ଫାଇଦା ସମ୍ପର୍କରେ କହିବୁ। ଏବେ ଆସନ୍ତୁ ଜାଣିବା ନିମ୍ବପତ୍ର କାଢ଼ାର ଫାଇଦା। ନିମ୍ବପତ୍ରର କାଢ଼ା ରକ୍ତକୁ ପରିଷ୍କାର କରିଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ଶରୀରରୁ ଫଙ୍ଗଲ ଇନଫେକ୍ସନରୁ ହେଉଥିବା ଯାଦୁ, କାଛୁ, କୁଣ୍ଡିଆ ଆଦିରୁ ରକ୍ଷା କରିଥାଏ। ଏମିତି ଇନଫେକ୍ସନ୍ ଥିଲେ ନିମ୍ବ ପତ୍ରଗୁଡ଼ିକୁ ପେଶି ଉକ୍ତ ସ୍ଥାନରେ ଲଗାଇଲେ ବେଶ୍ ଫାଇଦା ମିଳିଥାଏ। ଓଜନ କମାଇବାକୁ ଚାହୁଁଥିଲେ ଏହି କାଢ଼ାକୁ ପିଅନ୍ତୁ। ନିମ୍ବକୁ ପାଣିରେ ସିଝାଇ ସେହି ପାଣିରେ କେଶ ଧୋଇଲେ ରୁପି ସମସ୍ୟାରୁ ମୁକ୍ତି ମିଳିଥାଏ। କ୍ୟାନ୍ସର ଏବଂ ଟ୍ୟୁମର ଭଳି ଗମ୍ଭୀର ରୋଗକୁ ଭଲ କରିବାରେ ନିମ୍ବ ପତ୍ର ସେବନ ବେଶ୍ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ନିମ୍ବପତ୍ରରେ ପଲିସାକେରାଇଡ୍ସ ଓ ଲିଓମେନଏଡ୍ସ ରହିଥାଏ, ଯାହାକି ଶରୀର ଭିତରେ କ୍ୟାନ୍ସର ଓ ଟ୍ୟୁମର ସେଲ୍ସକୁ ବଢ଼ାଇବାକୁ ଦେଇନଥାଏ। ଏହା ସହ ଏହା ମୁହଁରୁ ବାହାରୁଥିବା ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତିଦିନ ନିମ୍ବପତ୍ର କାଢ଼ା ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, K News Odisha.